ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ସେଞ୍ଚୁରିୟନ ପବ୍ଲିକ ସ୍କୁଲରେ ଇନୋଭିଜନ 2024 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍କୁଲର ଅଧ୍ୟକ୍ଷ ଡାକ୍ତର ପ୍ରଦୀପ କୁମାର ଷଡ଼ଙ୍ଗୀ ଫିତା କାଟି ଶୁଭାରମ୍ଭ କରିଛନ୍ତି। ଏହି ପାୱାର ଅଫ୍ ଆଇଡ଼ିଆ କାର୍ଯ୍ୟକ୍ରମରେ ସ୍କୁଲର ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେଞ୍ଚୁରିଆନ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସବୁବେଳେ ନୂଆ ନୂଆ ଆଇଡ଼ିଆରେ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ ତିଆରି କରିଥାନ୍ତି। ତା ସହିତ ବହୁତ ସୁନ୍ଦର ଭାବରେ ତାର କାର୍ଯ୍ୟକାରିତା ବିଷୟରେ ଜଜ୍ମାନଙ୍କୁ ବୁଝାଇଥାନ୍ତି। ଏଥର ଏହି ପାୱାର ଅଫ୍ ଆଇଡ଼ିଆ କାର୍ଯ୍ୟକ୍ରମରେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଗୁଡ଼ିକ ତିଆରି ହୋଇଥିଲା। ସେଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ହୋଇଥିଲା। ଆସିଥିବା ଦେଖଣାହାରୀ ଛାତ୍ରଛାତ୍ରୀଙ୍କୁ ବହୁତ ପ୍ରଶଂସା କରିଥିଲେ। ସେଞ୍ଚୁରିଆନ ସ୍କୁଲ ସବୁବେଳେ ଆକର୍ଷଣୀୟ କାର୍ଯ୍ୟକ୍ରମ ଗୁଡ଼ିକ କରିଥାଏ। ସେଞ୍ଚୁରିଆନର ଯେମିତି ସବୁ ଯେତେ ସବୁ ଅନୁଷ୍ଠାନ ଅଛି, ସବୁଠାରେ ଏଭଳି ଆକର୍ଷଣୀୟ ଓ ଶିକ୍ଷଣୀୟ କାର୍ଯ୍ୟକ୍ରମ କରାଯାଇଥାଏ, ଯାହାଦ୍ୱାରା ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ ବିଭିନ୍ନ କ୍ଷେତ୍ରରେ ପୁରା ଟ୍ୟାଲେଣ୍ଟେଡ୍ ହୋଇଥାନ୍ତି। ଆଜିର କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ମାନପତ୍ର ଦେଇ ପୁରସ୍କୃତ କରିବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।